ନମସ୍କାର, ଆପଣ ଦେଖୁଛନ୍ତି ଏକ ବଡ଼ ଖବର। ଗୋମାତାଙ୍କୁ ରାଜ୍ୟମାତା ଘୋଷଣା କରିବା ଏବଂ ଗୋ ସୁରକ୍ଷା ପାଇଁ ଆଜି ମୟୂରଭଞ୍ଜ ଶିବସେନା ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଜି ଶିବସେନା ମୟୂରଭଞ୍ଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଗୋମାତାଙ୍କୁ ରାଜ୍ୟମାତାର ମାନ୍ୟତା ଦେବା ସହ ଗୋହତ୍ୟାକାରୀଙ୍କ ବିରୋଧରେ ମୃତ୍ୟୁଦଣ୍ଡ ଭଳି କଠୋର ଆଇନ ପ୍ରଣୟନ କରିବାକୁ ଦୃଢ଼ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଦୀପ କୁମାର କୁଅଁର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପାଳଙ୍କୁ ଭେଟିବାର ପ୍ରୟାସ ଆମେ ଏଥିପାଇଁ ରଖିଛୁ, ଆଜି ଗୋମାତାଙ୍କୁ ରାଜ୍ୟ ଗୋମାତା କରିବାର ଆମର ଦାବି ରହିଛି, ଶିବସେନାର ମୁଖ୍ୟ ଦାବି। ଦ୍ୱିତୀୟତଃ, ଗୋମାତାର ସୁରକ୍ଷା ବିଷୟରେ ଆମେ ଆଲୋଚନା କରିବୁ। ତା ସହିତ ରାସ୍ତାରେ ଯେଉଁ ଗୋମାତା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ବିଷୟରେ କିଛି ଆଲୋଚନା କରିବୁ। ଗୋମାତା ସୁରକ୍ଷାକୁ ନେଇକି ଯୁବକମାନଙ୍କୁ କେମିତି ପ୍ରେରିତ କରିବୁ, ସେ ବିଷୟରେ ଯୁବକଙ୍କୁ ଆମର ପ୍ରଶାସନ ଦ୍ୱାରା କେଉଁ ପ୍ରକାର ପ୍ରୋତ୍ସାହନ ଦିଆଯିବ, ସେ ବିଷୟରେ ଆଲୋଚନା କରିବୁ। ପାଇଁ କିପରି ଭାବରେ ଆମ ଜିଲ୍ଲାରେ ଅଧିକ ଗୋଶାଲା ନିର୍ମାଣ କରାଯିବ, ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ।
ଆଲୋଚନା କରିବେ।
ଯଦି ଗୋ ସୁରକ୍ଷା ବା ଗୋ ସେବା ଆଉ ଗୋ ରକ୍ଷା ଏ ବିଷୟରେ ସଚେତନ ହେବେ, ସେ ବିଷୟରେ ପ୍ରଶାସନ ପକ୍ଷରୁ କିଛି
ସହାୟତା ଆପଣ ଚାହୁଁଛନ୍ତି ତ?
ସହାୟତା ଚାହୁଁଛି, ଆଜ୍ଞା।
ଆଚ୍ଛା।